ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରିଛି ବିଭାଗ। ପ୍ରଭାବରେ 27 ତାରିଖରୁ 30 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏହି ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ଅଧିକ ସକ୍ରିୟ କରିବ ଆଉ ସକ୍ରିୟ ରହିଲେ ଓଡ଼ିଶାରେ ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ରହିବ। ଏପଟେ ରାଜ୍ୟରେ କାଳବୈଶାଖୀ ସହିତ ପ୍ରାକ୍ ମୌସୁମୀ ବର୍ଷା ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଆଗାମୀ 7 ଦିନ ବର୍ଷା ଲାଗି ରହିବ। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଆଗାମୀ ସମୟରେ ରାଜ୍ୟର ପାଣିପାଗର ସ୍ଥିତି କେମିତି ରହିବ। ଯେଉଁ ବର୍ଷାକୁ ନେଇ ଆକଳନ କରାଯାଉଛି, ମୌସୁମୀ ଅଗ୍ରସର ହେଉଛି, ଧୀରେ ଧୀରେ ଏ ସ୍ଥିତି ଅଧିକ ଅନୁକୂଳତା ଆଡ଼କୁ ଯାଉଛି, ମୌସୁମୀକୁ ଆହୁରି ଅଧିକ ଅଗ୍ରସର କରାଉଛି, ଆଗକୁ ବଢ଼ୁଛି। ଯେତେବେଳେ ଆମେ ଆଗାମୀ 7 ଦିନ ଯାଏଁ ବର୍ଷାର କଥା କହୁଛେ, ଆଗାମୀ 7 ଦିନ ଯାଏଁ ବର୍ଷାର କଥା କହୁଛେ, କିଭଳି ଭାବରେ ଓଡ଼ିଶା ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ ହେବ। ଯେତେବେଳେ ଆମେ 26 ତାରିଖର କଥା କହୁଛେ, 26 ତାରିଖ ଅର୍ଥାତ୍ ଆସନ୍ତାକାଲି କ'ଣ ରହିବ ତା ଉପରେ ବିସ୍ତୃତ ଭାବରେ ଚିତ୍ର ଦିଆଯାଇଛି ଯେ କିଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି ଭିନ୍ନ ଭିନ୍ନ ଜାଗାକୁ। ଯଦି ହେଭି ରେନ୍କୁ ଦେଖିବେ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭି ରେନ୍ ଭିତରେ ରହିଥାଏ ଯେଉଁ ଯେଉଁ ଜାଗାରେ ବର୍ଷା ହୁଏ। ଆପଣ ଦେଖନ୍ତୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାର ଚିତ୍ର। ଆପଣ ବିଶେଷ କରିକି ଉତ୍ତର ଏବଂ ଉପକୂଳକୁ ଯଦି ଆପଣ ଦେଖିବେ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଇଏ ପୁରା ରହୁଛି ଅରେଞ୍ଜ ଆଲର୍ଟ ଭିତରେ। ଅରେଞ୍ଜ ଆଲର୍ଟ ଭିତରେ ରହୁଛି, ବର୍ଷା ହେବ, ଭାରୀ ବର୍ଷା ହେବ, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ସେଇ ଭାରୀ ବର୍ଷା ଭିତରେ ଆପଣ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ନୂଆପଡ଼ାକୁ ମଧ୍ୟ ରଖାଯାଇଛି। ଏଠି ବି ମଧ୍ୟ ଭାରୀ ବର୍ଷା ହେଉଛି, ସେ କଥାକୁ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଆଉ ବାକି ଜାଗା ଗୁଡ଼ିକରେ ହାଲୁକା ବର୍ଷା ହେବ, ଅଳ୍ପ କିଛି ବର୍ଷା ହେବ। ତା ଭିତରେ ଆପଣ ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ଦେଖିପାରନ୍ତି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର ଏବଂ ଆଭ୍ୟନ୍ତରୀଣ ପକେଟକୁ ଯଦି ଆପଣ ଦେଖିବେ, ବିଶେଷ କରିକି ଅନୁଗୁଳ, ଢେଙ୍କାନାଳର କଥା ଦେଖନ୍ତୁ, ଏଠି ଅଳ୍ପ ବର୍ଷା ହେବ। ମାଲକାନଗିରି ମଧ୍ୟ ସେଇଭଳି କିଛି, ନବରଙ୍ଗପୁରରେ ମଧ୍ୟ ସେଇଭଳି କିଛି। କିନ୍ତୁ ତାର ଯେଉଁ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ରହିଛି, ଅର୍ଥାତ୍ କୋରାପୁଟ ରହିଛି, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ଏଠି ଟିକେ ଅଧିକ ବର୍ଷା ପାଇବ। ଯେମିତି କୁହାଯାଉଛି ଯେ ପାଣିପାଗ ବିଭାଗ ଲେଖିଛି ଯେ କିଭଳି ଭାବରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ ଯେଉଁ ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ରହିଛି। ତା ସହିତ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ରହିବ ଆଉ ହେଭି ରେନଫଲ୍ ହେବ ବା ଭାରୀ ବର୍ଷା ହେବ। ଏ ଆକଳନ ଇଏ ବର୍ତ୍ତମାନ ସମୟରେ ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ସେସବୁ ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ଆସନ୍ତାକାଲି ଅର୍ଥାତ୍ 26/5/2025 ଅର୍ଥାତ୍ ସୋମବାର। ଇଏ ହେଉଛି ସୋମବାର ପାଇଁ ବିସ୍ତୃତ ଭାବରେ ଆଲର୍ଟ। ଆପଣ ଯେଉଁମାନେ ଯେଉଁ ଜିଲ୍ଲାବାସୀମାନେ ରହିଛନ୍ତି ତାକୁ ନଜର କରନ୍ତୁ। ମୁଁ ଯେମିତି କହୁଥିଲି, ଉତ୍ତର ଆଉ ଉପକୂଳ, ଗଞ୍ଜାମକୁ ଛାଡ଼ି ଦିଅନ୍ତୁ, ଗଞ୍ଜାମରେ ଅଳ୍ପ ବର୍ଷା ହେଇପାରେ, ସାମାନ୍ୟ ବର୍ଷା ହେଇପାରେ। କିନ୍ତୁ ଦକ୍ଷିଣ ପକେଟରେ ଯଦି ଆପଣ ଦେଖିବେ, ଯେମିତି କହୁଥିଲି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଆଉ ନୂଆପଡ଼ା, ସେଗୁଡ଼ିକରେ ଅଧିକ ବର୍ଷା ହେବ ବା ଭାରୀ ବର୍ଷା ହେବ। କିନ୍ତୁ ବାକି ଏଇସବୁ ଯେଉଁ ୟେଲୋ ଆଲର୍ଟ ରହିଛି ଯେଉଁ ରିଜନରେ ଅଳ୍ପ ବର୍ଷା ହେବ, ଏକଥାକୁ କୁହାଯାଇଛି। ଏଠି ବି ମଧ୍ୟ ୱିଣ୍ଡ ସ୍ପିଡ୍ 40ରୁ 50, କିନ୍ତୁ ଗଷ୍ଟିଂ ସ୍ପିଡ୍ ବା ଝଟକା ପବନ 60 କିଲୋମିଟର ଘଣ୍ଟା ପ୍ରତି ରହିବ ବା ଲାଇଟନିଂ, ଘଡ଼ଘଡ଼ି, ବିଜୁଳି ୟାର ପ୍ରଭାବ ମଧ୍ୟ ରହିବ, ଏ କଥାକୁ ମଧ୍ୟ କୁହାଯାଇଛି। ଇଏ ଡେ ୱାନ୍ର କଥା ଆମେ କହୁଥିଲୁ, କିନ୍ତୁ ଯଦି 26ରୁ 27 ଭିତରେ ଯଦି ଦେଖିବେ, ଡେ 2 ଏଠି ପୁରା ୟେଲୋ ଆଲର୍ଟରେ ଓଡ଼ିଶା ରହିଛି, ଅର୍ଥାତ୍ ଅଳ୍ପ କିଛି ବର୍ଷା ଦେଖିବାକୁ ମିଳିବ ଭିନ୍ନ ଭିନ୍ନ ଜାଗାରେ ବା କୋଉଠି ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟରୁ ଅତି ହାଲକା ବର୍ଷା ରହିପାରେ। ଇଏ ହେଉଛି ତାର ଚିତ୍ର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଇଏ ରହିଛି ବିଶେଷ ଭାବରେ ରହିଛି ଯେ ଓଡ଼ିଶାରେ ଆସନ୍ତାକାଲିର ଯେଉଁ ପାଗ ରହିଛି, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସେଠି ଅଧିକ ବର୍ଷା ହେବ ଏକଥା ଚିତ୍ର ରହିଛି। 40ରୁ 50 କିଲୋମିଟର ଗଷ୍ଟିଂ ବା ଝଟକାରେ ଆପଣ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ପାଇବେ। କିନ୍ତୁ ବାକି ଯଦି ପଶ୍ଚିମ ଓଡ଼ିଶାର କଥା କୁହାଯିବ ଏବଂ ଆଭ୍ୟନ୍ତରୀଣ ପକେଟରେ ଅଳ୍ପ କିଛି ବର୍ଷା, ବିଜୁଳି ଘଡ଼ଘଡ଼ି ହେବ। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି ବା ପାଣିପାଗର ସ୍ଥିତି କାଲି ପାଇଁ ରହିଥିଲା।